ପୁଣି ଡରାଇଲାଣି କରୋନା। ଦେଶରେ କୋଭିଡ ସଂଖ୍ୟା ବଢୁଥିବା ବେଳେ ଓଡ଼ିଶାରେ ବି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 3 ବର୍ଷର ବ୍ୟବଧାନ ପରେ ଓଡ଼ିଶାକୁ କରୋନା ଫେରିଛି। ଭୁବନେଶ୍ୱରରେ ଜଣେ ବୟସ୍କ ପୁରୁଷ ବ୍ୟକ୍ତି କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କୁ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଜଣାପଡ଼ିନାହିଁ। ଇଏ ଗୋଟେ ବଡ଼ ଖବର କି 3 ବର୍ଷ ପରେ କରୋନା ପୁଣି ଫେରିଛି। ଯାହା ଡର ରହିଥିଲା, ଭୟ ରହିଥିଲା, ବର୍ତ୍ତମାନ ସମୟରେ ସେ ଭୟ ମଧ୍ୟ ବଢ଼ିବାରେ ଲାଗିଛି। ଭୁବନେଶ୍ୱରରେ ଜଣେ ଆକ୍ରାନ୍ତ ଚିହ୍ନଟ ହେବା ନିହାତି ଭାବରେ ଲୋକଙ୍କର ଭୟକୁ ଦ୍ୱିଗୁଣିତ କରିଛି। 3 ବର୍ଷ ବ୍ୟବଧାନରେ କରୋନା ଫେରିବା ଲୋକଙ୍କ ମନରେ ଆଉ ଥରେ ଭୟ ସୃଷ୍ଟି କଲାଣି। ଭୁବନେଶ୍ୱରରେ ଜଣେ ବୟସ୍କ ବ୍ୟକ୍ତିଙ୍କୁ କରୋନା ପଜିଟିଭ ଚିହ୍ନଟ ହୋଇଛି। ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ସେ ଭର୍ତ୍ତି ହୋଇଛନ୍ତି ଏବଂ ଚିକିତ୍ସା ଜାରି ରହିଛି। ତେବେ କେଉଁଠି ସେ ଥିଲେ, କେମିତି ଆସିଲେ, କିଛି ତାଙ୍କର ଟ୍ରାଭେଲ ହିଷ୍ଟ୍ରି ବର୍ତ୍ତମାନ ସମୟରେ ଯଦିଓ ନାହିଁ, ଆଗାମୀ ସମୟରେ ଜଣାପଡ଼ିବ। କିନ୍ତୁ ଇଏ ଗୋଟିଏ ପ୍ରଥମ ଚିହ୍ନଟ, 3 ବର୍ଷ ପରେ ପ୍ରଥମ ଚିହ୍ନଟ ଭୁବନେଶ୍ୱରରେ, ଇଏ ଚିନ୍ତା ବଢ଼ାଇଛି ପୁରା ରାଜ୍ୟବାସୀଙ୍କର। ପୁଣି ଡରାଇଲାଣି କରୋନା। ଦେଶରେ କୋଭିଡ ସଂଖ୍ୟା ବଢୁଥିବା ବେଳେ ଓଡ଼ିଶାରେ ବି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 3 ବର୍ଷର ବ୍ୟବଧାନ ପରେ ଓଡ଼ିଶାକୁ କରୋନା ଫେରିଛି। ଭୁବନେଶ୍ୱରରେ ଜଣେ ବୟସ୍କ ପୁରୁଷ ବ୍ୟକ୍ତି କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କୁ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଜଣାପଡ଼ିନାହିଁ। ଇଏ ଗୋଟେ ବଡ଼ ଖବର କି 3 ବର୍ଷ ପରେ କରୋନା ପୁଣି ଫେରିଛି। ଯାହା ଡର ରହିଥିଲା, ଭୟ ରହିଥିଲା, ବର୍ତ୍ତମାନ ସମୟରେ ସେ ଭୟ ମଧ୍ୟ ବଢ଼ିବାରେ ଲାଗିଛି। ଭୁବନେଶ୍ୱରରେ ଜଣେ ଆକ୍ରାନ୍ତ ଚିହ୍ନଟ ହେବା ନିହାତି ଭାବରେ ଲୋକଙ୍କର ଭୟକୁ ଦ୍ୱିଗୁଣିତ କରିଛି। 3 ବର୍ଷ ବ୍ୟବଧାନରେ କରୋନା ଫେରିବା ଲୋକଙ୍କ ମନରେ ଆଉ ଥରେ ଭୟ ସୃଷ୍ଟି କଲାଣି। ଭୁବନେଶ୍ୱରରେ ଜଣେ ବୟସ୍କ ବ୍ୟକ୍ତିଙ୍କୁ କରୋନା ପଜିଟିଭ ଚିହ୍ନଟ ହୋଇଛି। ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ସେ ଭର୍ତ୍ତି ହୋଇଛନ୍ତି ଏବଂ ଚିକିତ୍ସା ଜାରି ରହିଛି। ତେବେ କେଉଁଠି ସେ ଥିଲେ, କେମିତି ଆସିଲେ, କିଛି ତାଙ୍କର ଟ୍ରାଭେଲ ହିଷ୍ଟ୍ରି ବର୍ତ୍ତମାନ ସମୟରେ ଯଦିଓ ନାହିଁ, ଆଗାମୀ ସମୟରେ ଜଣାପଡ଼ିବ। କିନ୍ତୁ ଇଏ ଗୋଟିଏ ପ୍ରଥମ ଚିହ୍ନଟ, 3 ବର୍ଷ ପରେ ପ୍ରଥମ ଚିହ୍ନଟ ଭୁବନେଶ୍ୱରରେ, ଇଏ ଚିନ୍ତା ବଢ଼ାଇଛି ପୁରା ରାଜ୍ୟବାସୀଙ୍କର।